ପରିଚୟ ଦେବେ।
ଦିଲ୍ଲୀପ କୁମାର ବେଉରା, ସୂଚନା ଅଧିକାର କର୍ମୀ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ।
ଆପଣ ଏଠି କେଉଁ ଅଫିସ ଆଗରେ ବସିଛନ୍ତି ଆଉ କ'ଣ ପାଇଁ ବସିଛନ୍ତି?
ମୁଁ 25/7ରେ ଲିଖିତ ଅଭିଯୋଗ କରିଥିଲି CDM କେନ୍ଦ୍ରାପଡ଼ାଙ୍କୁ। ଯଦି 6 ତାରିଖ ସୁଦ୍ଧା ମୋ କିଛି ଦାବି ମୋର ପୂରଣ ନ ହୁଏ, ତାହେଲେ ମୁଁ 8 ତାରିଖ ଦିନ 8/8ରେ ଧାରଣା ଦେବି। ଆପଣଙ୍କ ଦାବି, ଆମର ଯେଉଁ ଭଗବାନପୁର ANM କେନ୍ଦ୍ର ଅଛି, ଯେ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଶ୍ରୀମତୀ ସଂଯୁକ୍ତା ନନ୍ଦ, ସିଏ ବାରମ୍ବାର ତଥ୍ୟ ବଦଳାଉଛନ୍ତି, ଫୋନ୍ କରି କମ୍ପ୍ରମାଇଜ୍ ପାଇଁ ବାଧ୍ୟ କରୁଛନ୍ତି ଏବଂ ଭୁଲ ତଥ୍ୟ ଦେଉଛନ୍ତି।
କେଉଁ ସବୁ ଦାବି ରଖିଥିଲେ?
ଯେଉଁ ତଥ୍ୟ କି ସେତେବେଳେ 2000 2005 ମୁଁ ଯେଉଁ ତଥ୍ୟ ମାଗିଥିଲି, ସେ ଫର୍ମାଟ୍ ନୁହେଁ, ଗୋଟେ ପୁରୁଣା ଫର୍ମାଟ୍ରେ ବାଡ଼େଇକିରି ଆଣି ଦେଇ ଦେଇଛନ୍ତି। ମୁଁ ସେଇଟା ବି CDMଙ୍କ ଆଗରେ ଦେଖେଇଥିଲି, CDM ବି ଉପଲବ୍ଧି କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମାନେ ଦିଦି ଏତେ ହାଇଲାଇଟ୍ ଲୋକ, CDM ବି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ତାଙ୍କ ବିରୁଦ୍ଧରେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ତାଙ୍କୁ ସସ୍ପେଣ୍ଡ କରାଯାଉ, ତଦନ୍ତ କରି ସସ୍ପେଣ୍ଡ କରାଯାଉ।
ଆଜି ଯେଉଁ ଦାବି ପତ୍ର ଦେଇଥିଲେ,
ଆଜି ଯେଉଁ ବସିଥିଲେ କ'ଣ ହେଲା?
ମୁଁ ଆଜି ଧାରଣାରେ ବସିଥିଲି, ତେଣୁ ଡାକିଲେ, ଡାକିକିରି ମୋତେ ମାନେ ଲିଖିତ ଆକାରରେ ଦେଲେ ଯେ ମାସେ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ।
କ'ଣ କାର୍ଯ୍ୟାନୁଷ୍ଠାନ?
ଦିଦିଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ।
ଯଦି ନ ନିଅନ୍ତି ତାହେଲେ?
ଯଦି ନ ନିଅନ୍ତି, ତା 2 ଦିନ ପରେ ମୁଁ ଧାରଣାରେ ପୁଣି ବସିବି ଅନଧିଷ୍ଠ।